ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଗୁଜରାଟରେ ପୁଣି ଚାଲିବ ପଦ୍ମରାଜ। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପିକୁ ବହୁମତ। ଶେଷ ପର୍ଯ୍ୟାୟରେ 93 ଆସନରେ ମତଦାନ ସହିତ ସରିଲା ବିଧାନସଭା ଭୋଟ। ତେଣେ ହିମାଚଳ ପ୍ରଦେଶରେ ମଧ୍ୟ ବିଜେପିକୁ ବହୁମତର ଅନୁମାନ। ଦିଲ୍ଲୀରେ ବିଜେପିର ହାଇଲେଭେଲ ମିଟିଂ। 24 ସାଧାରଣ ନିର୍ବାଚନ ରଣନୀତି ଏବଂ ପାର୍ଟିର ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ 2 ଦିନ ଧରି ଚାଲିବ ମାନସ ମନ୍ଥନ। ସାମିଲ ହୋଇଛନ୍ତି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସହିତ ସବୁ ରାଜ୍ୟର ସଭାପତି। ମୋଦି, ନଡ୍ଡାଙ୍କ ସହିତ ସାମିଲ ବହୁ ଶୀର୍ଷ ନେତା। କରୋନା ଭାଇରସ ମଣିଷକୃତ। ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ପୂର୍ବରୁ ଗବେଷଣାରତ ଆମେରିକୀୟ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ବୟାନ। ବ୍ରିଟିଶ ସମ୍ବାଦପତ୍ର ଦ ସନ୍ରେ ପ୍ରକାଶ ପାଇଛି ତଥ୍ୟ। ମହାମାରୀରେ ବିଶ୍ୱରେ ମଲେଣି 66 ଲକ୍ଷରୁ ଅଧିକ ଲୋକ। ଭାରତରେ କେମିତି ସଫଳ ହେବ 2023 ଜି-20 ଶିଖର ସମ୍ମିଳନୀ? ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜନୈତିକ ଦଳର ମୁଖ୍ୟଙ୍କଠାରୁ ମାଗିଲେ ମତାମତ। ନବୀନ, ମମତା ଏବଂ କେଜରିୱାଲ ସାମିଲ। ବିଧାୟକ ବାଛିଲା ପଦ୍ମପୁର। ଆଦର୍ଶରୁ ପିଙ୍କ ବୁଥ୍, ସବୁଠି ଭୋଟରଙ୍କ ଲମ୍ବା ଲାଇନ୍। ଘରପାଖ କେନ୍ଦ୍ରରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସନ୍ଧ୍ୟା 6ଟା ସୁଦ୍ଧା ରେକର୍ଡ 80%ରୁ ଅଧିକ ମତଦାନ ନେଇ ଜିଲ୍ଲାପାଳଙ୍କ ସୂଚନା। 8ରେ ଗଣତି। କୋର୍ଟ ହାଜିରା ବେଳେ ହନିଟ୍ରାପକୁ କୁଇନ୍ ଅଫ୍ ବିଷଦଗାର କହିଲେ ଜବରଦସ୍ତି ଆରେଷ୍ଟ କରିଛି ପୋଲିସ। କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମାମଲାର ହେଉ ସିବିଆଇ ତଦନ୍ତ। ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ କାଲି ଅବପାତର ରୂପ ନେବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ତେଣେ 5.1 ତୀବ୍ରତାର ଭୂକମ୍ପରେ ଥରିଲା ଗଭୀର ସମୁଦ୍ର। ଗୁଜରାଟ ବିଧାନସଭା ଲାଗି ଶେଷ ହୋଇଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ସନ୍ଧ୍ୟା 5ଟା ସୁଦ୍ଧା ପ୍ରାୟ 59.11% ଭୋଟଦାନ ହୋଇଥିବାର ସୂଚନା ମିଳିଛି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 93 ଆସନରେ ଭୋଟ ଗ୍ରହଣ ହୋଇଛି। ଏସହିତ ଇଭିଏମ୍ରେ ସିଲ୍ ହୋଇଛି 1621 ପ୍ରାର୍ଥୀଙ୍କ ଭାଗ୍ୟ। ଆଜି ଅହମ୍ମଦାବାଦ, ଭଦୋଦରା, ଗାନ୍ଧୀନଗର ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ଭୋଟିଂ ହୋଇଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅହମ୍ମଦାବାଦରେ ମତଦାନ କରିଥିଲେ। ଗୁଜରାଟ ସହିତ ହିମାଚଳ ପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ଡିସେମ୍ବର 8 ତାରିଖରେ ଭୋଟ ଗଣତି କରାଯିବ। ଗୁଜରାଟ ନିର୍ବାଚନ ଭୋଟ ଗଣତି ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍ର ଫଳାଫଳ। ରାଜ୍ୟରେ ବିଜେପି ପୁଣି ସରକାର ଗଠନ କରିବା ନେଇ ପୂର୍ବାନୁମାନ କରିଛନ୍ତି ପ୍ରାୟ ଅଧିକାଂଶ ଏକ୍ଜିଟ୍ ପୋଲ୍ର ସଂସ୍ଥା। କଂଗ୍ରେସ ଏଠି ବିରୋଧୀ ଭୂମିକାରେ ରହିବ ଏବଂ ଆପ୍ ସେଭଳି ସଫଳତା ପାଇବ ନାହିଁ ବୋଲି ଆକଳନ କରିଛନ୍ତି ବିଭିନ୍ନ ସଂସ୍ଥା। ଟିଭି 9 ଗୁଜରାଟ ଅନୁସାରେ ବିଜେପିକୁ 125ରୁ 130, କଂଗ୍ରେସକୁ 40ରୁ 50 ଏବଂ ଆମ୍ ଆଦମୀ ପାର୍ଟି ଆପ୍ 3ରୁ 5ଟି ଆସନ ପାଇବ। ନ୍ୟୁଜ୍ ଏକ୍ସର ଆକଳନ କହୁଛି ବିଜେପି 170ରୁ 140, କଂଗ୍ରେସ 34ରୁ 51 ଏବଂ ଆପ୍ 6ରୁ 13ଟି ଆସନ ପାଇବ। ରିପବ୍ଲିକ୍ ଟିଭି ପି ମାର୍କ ଅନୁସାରେ ବିଜେପି 128ରୁ 148, କଂଗ୍ରେସ 30ରୁ 42 ଏବଂ ଆପ୍ ମାତ୍ର 2ରୁ 10ଟି ସିଟ୍ ପାଇବାର ସମ୍ଭାବନା ରହୁଛି। ଏବିପି ସି ଭୋଟରର ଆକଳନ କହୁଛି ବିଜେପି 81ରୁ 93, କଂଗ୍ରେସ 18ରୁ 30 ଏବଂ ଆପ୍କୁ ମାତ୍ର 5ରୁ 10 ଆସନ ମିଳିବ। ସେହିପରି ଇଣ୍ଡିଆ ଟୁଡେ ଏକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ କହୁଛି ରାଜ୍ୟରେ ବିଜେପି 129ରୁ 151, କଂଗ୍ରେସ 16ରୁ 30 ଏବଂ ଆପ୍ 9ରୁ 21 ଆସନ ପାଇବ।
भारतीय जनता पार्टी गुजरात विधानसभा का इलेक्शन जो लड़ रही थी वो सरकार बनाने के लिए नहीं लड़ रही थी और रिकॉर्ड करने के लिए लड़ रही थी। और पार्टी के बजाय जब मतदाता ये लड़ाई अपने ऊपर ले लेते हैं तो एक रिकॉर्ड बनता है। तो इस बार भारतीय जनता पार्टी की सरकार रिकॉर्ड सीटों के साथ बनेगी।
क्लीन स्वीप तो 2017 में भी दिया था, लेकिन बीजेपी 99 पर वो सिमट कर रह गई थी और सिर्फ 10 सीट का फासला रह गया था। उससे ज़्यादा इश्यू इस दफ़ा है, तो जो सच में जो आएगा पिक्चर वो तो 8 तारीख को है और उसमें हम 100% इस दफ़ा मेजोरिटी लाएंगे और सरकार बनाएंगे।
पूरे गुजरात में चारों तरफ परिवर्तन का नारा गूंजा है। लोग बिजली के नाम पे, पानी के नाम पे, शिक्षा स्वास्थ्य के नाम पर वोट कर रहे हैं। 27 साल के भारतीय जनता पार्टी के शासन से लोग बदलाव चाहते हैं। तो मैं समझता हूं कि हम लोगों को 8 तारीख का इंतजार करना चाहिए और एग्जैक्ट पोल के नतीजे जो आएंगे वो ज़्यादा सही और सटीक।
ସେପଟେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି ମଧ୍ୟ ଏକ୍ଜିଟ୍ ପୋଲ୍ ଆକଳନ ଆସିବାର ଲାଗିଛି। ବିଭିନ୍ନ ସଂସ୍ଥାର ଆକଳନ ଅନୁଯାୟୀ ଏଠାରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବାର ଦେଖିବାକୁ ମିଳୁଛି। ତେବେ ବିଜେପି ସାମାନ୍ୟ ଆଗରେ ରହିଥିବାର କୁହାଯାଉଛି। ରିପବ୍ଲିକ୍ ଟିଭି ପି ମାର୍କର ପୂର୍ବାନୁମାନ କହୁଛି ବିଜେପିକୁ 34ରୁ 39ଟି ଆସନ, କଂଗ୍ରେସ 28ରୁ 30 ଏବଂ ଆପ୍କୁ ଗୋଟିଏ ସିଟ୍ ମିଳିବାର ସମ୍ଭାବନା ରହିଛି। ସେପରି ବିଜେପିକୁ 38, କଂଗ୍ରେସକୁ 28 ଆସନ ମିଳିବାକୁ ଥିବାବେଳେ ଆପ୍କୁ ଗୋଟିଏ ବି ଆସନ ମିଳିବ ନାହିଁ ବୋଲି ଟାଇମ୍ସ ନାଉ ଇଟିଜି ସଂସ୍ଥା ପୂର୍ବାନୁମାନ କରିଛି। ନ୍ୟୁଜ୍ ଏକ୍ସ ଜନ୍ କି ବାତ୍ର ଆକଳନ କହୁଛି ବିଜେପିକୁ 32ରୁ 40ଟି ସିଟ୍, କଂଗ୍ରେସକୁ 27ରୁ 34 ସିଟ୍ ମିଳୁଛି, ଆପ୍କୁ କିଛି ବି ଆସନ ମିଳିବ ନାହିଁ। ଇଣ୍ଡିଆ ଟିଭିର ଆକଳନ କହୁଛି ବିଜେପି 35ରୁ 40 ଏବଂ କଂଗ୍ରେସ 26ରୁ 31 ଆସନ ପାଇବ। ତେବେ ଆପ୍କୁ ଗୋଟିଏ ବି ଆସନ ମିଳିବ ନାହିଁ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି। ସେପରି ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ ବିଜେପି 24ରୁ 34, କଂଗ୍ରେସ 30ରୁ 40 ଆସନ ପାଇପାରେ। ଇଣ୍ଡିଆ ଟୁଡେ ମଧ୍ୟ ଆପ୍କୁ ଗୋଟିଏ ବି ଆସନ ମିଳିନପାରେ ବୋଲି ଆକଳନ କରୁଛି। ଜି ନ୍ୟୁଜ୍ର ୱାର୍କର ଆକଳନ କହୁଛି ବିଜେପି 35ରୁ 40, କଂଗ୍ରେସରୁ 20ରୁ 25 ଏବଂ ଆମ୍ ଆଦମୀ ପାର୍ଟି ବା ଆପ୍ ସର୍ବାଧିକ 3ଟି ଆସନ ପାଇପାରେ। ଭାରତରେ ହେବାକୁ ଥିବା ଜି-20 ସମ୍ମିଳନୀ ନେଇ ଦିଲ୍ଲୀରେ ବସିଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବିଭିନ୍ନ ଦଳର ବରିଷ୍ଠ ରାଜନେତା ମଧ୍ୟ ସାମିଲ ହୋଇ ନିଜର ମତାମତ ରଖିଛନ୍ତି। ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ବୈଠକ ପାଇଁ ଭାରତର ପ୍ରସ୍ତୁତି ବିଷୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ଜାରି ରହିଛି। ଚଳିତ ମାସରେ ଦେଶବ୍ୟାପୀ ଏଭଳି ପ୍ରାୟ 200ଟି ପ୍ରସ୍ତୁତି ବୈଠକ ବସିବ। ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖରେ 2 ଦିନ ଧରି ଭାରତରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ 20ଟି ରାଷ୍ଟ୍ରର ମୁଖ୍ୟ ସାମିଲ ହେବେ। କୋଭିଡ-19 ଭାଇରସ ମନୁଷ୍ୟକୃତ। ଚୀନର ଉହାନସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଥିଲା ଏହାର ଉତ୍ପତ୍ତି ସ୍ଥଳ। ଗଲା 3 ବର୍ଷରେ ବିଶ୍ୱର ପ୍ରାୟ 66 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ନେଇଥିବା ଏହି ମହାମାରୀ ଭୂତାଣୁ ସମ୍ପର୍କରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ଉହାନ ଗବେଷଣା କେନ୍ଦ୍ରର ଜଣେ ଆମେରିକୀୟ ଗବେଷକ ଆଣ୍ଡ୍ରୁ ହବ୍ସ। ଉପଯୁକ୍ତ ସୁରକ୍ଷା ବଳୟ ଅଭାବରୁ ଏହା ଲିକ୍ ହୋଇ ମହାମାରୀ ସାଜିଥିଲା ବୋଲି ତାଙ୍କ ପୁସ୍ତକରେ ଲେଖିଛନ୍ତି ହବ୍ସ। ବ୍ରିଟିଶ ଗଣମାଧ୍ୟମ ଦି ସନ୍ ଏକଥାକୁ ସାମ୍ନାକୁ ଆଣିବା ପରେ ଏହି ପ୍ରସଙ୍ଗକୁ ନେଇ ପୁଣି ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି।
ମନୁଷ୍ୟକୃତ ଥିଲା ମହାମାରୀ କରୋନା ଭାଇରସ। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କୋଭିଡ-19 ଭାଇରସର ସୃଷ୍ଟି ପ୍ରାକୃତିକ ନୁହେଁ, ବରଂ ଥିଲା କୃତ୍ରିମ। ଆଉ ଚୀନର ବିବାଦୀୟ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ବା WIV ଥିଲା ଏହାର ଉତ୍ପତ୍ତି ସ୍ଥଳ। ପୂର୍ବରୁ ବିଭିନ୍ନ ଦେଶ ଏବଂ ଭିନ୍ନ ଭିନ୍ନ ବୈଜ୍ଞାନିକ ବହୁବାର ଏଭଳି ଦାବି କରି ଆସୁଥିବା ବେଳେ ଏ ସନ୍ଦେହକୁ ଏବେ ସତ ବୋଲି କହିଛନ୍ତି ଉହାନ ଗବେଷଣା କେନ୍ଦ୍ରରେ ଗବେଷଣା କରୁଥିବା ଆମେରିକୀୟ ବୈଜ୍ଞାନିକ ଆଣ୍ଡ୍ରିଉ ହବ୍ସ। ହବ୍ସ ତାଙ୍କର ପୁସ୍ତକ ଦ ଟ୍ରୁଥ୍ ଆବାଉଟ୍ ଉହାନରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମେରିକୀୟ ସରକାରଙ୍କର ଅନୁଦାନରେ ଚାଲିଥିବା ଚୀନର ଏ ସରକାରୀ ଗବେଷଣା କେନ୍ଦ୍ରରୁ ଭାଇରସ ଲିକ୍ ହୋଇଥିଲା। ହବ୍ସଙ୍କର ପୁସ୍ତକ ପ୍ରକାଶିତ ହେବା ପୂର୍ବରୁ ଏହାର କିଛି ଅଂଶ ବ୍ରିଟିଶ ଖବରକାଗଜ ଦି ସନ୍ ପ୍ରକାଶ କରିଥିବା ବେଳେ ଏହାକୁ ଉଦ୍ଧୃତ କରି ଆମେରିକୀୟ ଖବରକାଗଜ ଦ ନ୍ୟୁୟର୍କ ଟାଇମ୍ସରେ ଏ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ଆଉ ଏପଟେ ବହୁଦିନର ଏ ପୁରୁଣା ସନ୍ଦେହକୁ ନେଇ ପୁଣି ଚର୍ଚ୍ଚା ଆଲୋଚନା ହେବା ପରେ ପୁଣି ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି ଏ ପ୍ରସଙ୍ଗ।
ଇଏ ନିଜେ ରିଭିଲ କରିଛନ୍ତି ଯେ ପ୍ରୋବାବଲି ବାୟୋ ସେଫ୍ଟି ବା ପ୍ରପର ସେଫ୍ଟି ମେଜର ସେଠି ନଥିଲା ବା ବାୟୋ ସିକ୍ୟୁରିଟି ନଥିଲା। ଏଇ ଏକ୍ସପେରିମେଣ୍ଟ କରୁ କରୁ ଏଇଟା ବାହାରକୁ ଲିକ୍ କରିକି ଚାଲି ଆସିଛି ଏବଂ ଚାରିଆଡେ ହାହାକାର ମଚେଇଛି ଆମର ସାରା ଦୁନିଆରେ।
ହବ୍ସ ବ୍ରିଟିଶ ଖବରକାଗଜ ଦି ସନ୍କୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏ ଘଟଣା ପାଇଁ ଆମେରିକାକୁ ମଧ୍ୟ ଦାୟୀ କରିଛନ୍ତି। ତାଙ୍କ ମତରେ 9/11 ଆକ୍ରମଣ ଘଟଣା ପରେ ଆମେରିକା ପାଇଁ ଏହା ସବୁଠାରୁ ବଡ଼ ଗୁଇନ୍ଦା ବିଫଳତା। ହବ୍ସଙ୍କ ଅନୁଯାୟୀ ଏହି ସରକାରୀ ଗବେଷଣା କେନ୍ଦ୍ରରେ ବାଦୁଡ଼ିଙ୍କଠାରୁ ଉତ୍ପତ୍ତି ହୋଇଥିବା କରୋନା ଭାଇରସ ଅନ୍ୟ ପ୍ରଜାତିର ଜୀବଙ୍କ ପାଖକୁ କିଭଳି ଯାଇଥାଏ ସେ ନେଇ ଉହାନ ଲାବୋରେଟୋରୀରେ ବର୍ଷ ବର୍ଷ ଧରି ଗବେଷଣା ଜାରି ରହିଛି। ତେବେ ଲାବୋରେଟୋରୀର ଯଥେଷ୍ଟ ଜୈବ ନିରାପତ୍ତା ବ୍ୟବସ୍ଥା ଅଭାବରୁ ଏହା ଲିକ୍ ହୋଇଯାଇଥିଲା। ସେପଟେ ମନୁଷ୍ୟ ଦ୍ୱାରା ଏଭଳି ଭାଇରସର ସୃଷ୍ଟି କରାଯାଉଥିବା ନେଇ ଚୀନ ମଧ୍ୟ ଅବଗତ ଥିଲା। ଗବେଷଣା ବେଳେ ସେମାନେ ଏହାକୁ ଜୈବିକ ଅସ୍ତ୍ର ଭାବରେ ଧରି ନେଇଥିଲେ ବୋଲି ହବ୍ସ କହିଛନ୍ତି। ତେବେ ହବ୍ସଙ୍କର ଦାବି ନେଇ WHO ପକ୍ଷରୁ କୌଣସି ମତ ପ୍ରକାଶ ପାଇନି।
ଏଇଗୁଡ଼ା ବହୁତ ପ୍ରକାର ଥିଓରି ଆସୁଛି, ହାଇପୋଥେସିସ୍ ଆସୁଛି, ବଟ୍ ଯେପର୍ଯ୍ୟନ୍ତ ଗୋଟିଏ ସୂତ୍ରରେ ସବୁ, ଇଭେନ୍ WHO ଯେପର୍ଯ୍ୟନ୍ତ ଆମକୁ କହିନି କି ସେଟାର ସୋର୍ସ କ'ଣ ଅଛି, ବା ଯେତେବେଳେ ସାଇଣ୍ଟିଫିକ୍ କମ୍ୟୁନିଟି ସମସ୍ତେ ଗୋଟେ ସ୍ୱରରେ କହିନାହାନ୍ତି କି ଏଇଟା କ'ଣ ତାର କଜ୍ ହେଲା, ଏଇସବୁ ଯାକ ଜିନିଷକୁ ଆମେ ମତେ ଲାଗୁଛି ବର୍ତ୍ତମାନ ପବ୍ଲିକ ଡୋମେନ୍ ଆମେ ରଖିପାରିବାନି କି ଆକ୍ଚୁଆଲି କେମିତି ଉତ୍ପତ୍ତି ହେଲା କରୋନା ଭାଇରସର।
2019 ଡିସେମ୍ବରରେ ଚୀନର ଉହାନରୁ ସାରା ବିଶ୍ୱକୁ ବ୍ୟାପି ଯାଇଥିଲା କୋଭିଡ-19 ଭାଇରସ।
ତେବେ ସେତେବେଳେ ମଧ୍ୟ ଏହା ମନୁଷ୍ୟକୃତ ଓ ଉହାନ ଗବେଷଣା କେନ୍ଦ୍ରରୁ ଏ ଭାଇରସ ଲିକ୍ ହୋଇଥିବାର ଅଭିଯୋଗ ହୋଇଥିଲା। କିନ୍ତୁ ଉଭୟ ଚୀନ ଏବଂ ଉହାନ ଲ୍ୟାବ୍ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ। ଏଭଳିକି WHO ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଉହାନ ଯାଇ ଅନୁସନ୍ଧାନ କରିବାକୁ ଚାହିଁଥିଲେ ମଧ୍ୟ ସେତେବେଳେ ଚୀନ ଏଥିରେ ବାଧା ଦେଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଧାୟକ ବାଛିଲା ପଦ୍ମପୁର ଉପନିର୍ବାଚନରେ ମତଦାନ ସାବ୍ୟସ୍ତ ପାଇଁ ସାଧାରଣ ବୁଥକୁ ଛାଡ଼ି ଆଦର୍ଶ, ପିଙ୍କ ଏବଂ ସମ୍ବେଦନଶୀଳ ସବୁ ବୁଥରେ ମଧ୍ୟ ଦେଖିବାକୁ ମିଳିଥିଲା ଭୋଟରଙ୍କ ଫୁଲ୍ ଜୋସ୍ ସାଙ୍ଗକୁ ଲମ୍ବା ଲାଇନ୍। ନିଜ ନିଜ ଘର ପାଖ ବୁଥରେ ତିନି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ଭୋଟଦାନ କରିଥିଲେ। ସନ୍ଧ୍ୟା 6ଟା ସୁଦ୍ଧା 80%ରୁ ଅଧିକ ମତଦାନ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଥିବା ବେଳେ 8 ତାରିଖରେ ହେବ ଭୋଟ ଗଣତି।
ଭୋଟ ଦେଲେ, ବିଧାୟକ ବାଛିଲେ। ପଦ୍ମପୁର ଉପନିର୍ବାଚନରେ ମତଦାନ ପାଇଁ ସତେ ଯେମିତି ପୁରା ଉତ୍କଣ୍ଠାରେ ଥିଲେ ଜନତା ଜନାର୍ଦ୍ଦନ। ଦିବ୍ୟାଙ୍ଗ, ମହିଳା, ବୟସ୍କ ଓ ଯୁବ ଭୋଟର କେହି ହାତଛଡ଼ା କରିନଥିଲେ ନିଜ ସାମ୍ବିଧାନିକ ଅଧିକାର। କେଉଁଠି ଭୋଟରଙ୍କୁ ସ୍ୱାଗତ ଲାଗି ବୁଥ୍ ସଜେଇ ହୋଇଥିଲା ତ ପୁଣି କେଉଁଠି କଡ଼ା ସୁରକ୍ଷାର ପ୍ରତିଶ୍ରୁତି ପାଳନ ସ୍ୱରୂପ ସଶସ୍ତ୍ର ଯବାନ ମୁତୟନ ହୋଇଥିଲେ। ଇଏ ଝାରବନ୍ଧ ବୁଥ୍ ସାମ୍ନାର ଚିତ୍ର। ରଙ୍ଗବେରଙ୍ଗର ବେଲୁନରେ ସଜେଇ ହୋଇଛି ପ୍ରବେଶ ପଥ। ଆଗରେ ଝୋଟି ପଡ଼ିଛି, କଳସ ବସିଛି। ସତେ ଯେମିତି ଭୋଟରଙ୍କୁ ହାତଠାରି ଡାକୁଛି ଆଦର୍ଶ ମତଦାନ କେନ୍ଦ୍ର। ବରିକେଲରେ ହ୍ୱିଲ୍ ଚେୟାରରେ ବସି ଭୋଟ ଦେବାକୁ ଆସିଥିଲେ ଦିବ୍ୟାଙ୍ଗ। ଚାଲିପାରୁନଥିଲେ କି କଥା କହିପାରୁନଥିଲେ ବି ମନପସନ୍ଦର ପ୍ରାର୍ଥୀ ବାଛିବାକୁ ଭୁଲି ନଥିଲେ। ସେହିପରି ବୁଥ୍ ନମ୍ବର 221 ଓ 222କୁ କରାଯାଇଥିଲା ପିଙ୍କ ବୁଥ୍, ଯେଉଁଠି କେବଳ ମହିଳା ଭୋଟରଙ୍କର ଲାଗିଥିଲା ଲମ୍ବା ଲାଇନ୍। ନୂଆ କରି ଭୋଟର ତାଲିକାରେ ସ୍ଥାନ ପାଇଥିବା ମତଦାତା ବି ମତାଧିକାର ସାବ୍ୟସ୍ତ କରିବାର ସୁଯୋଗ ପାଇ ବେଶ୍ ଖୁସି ଅନୁଭବ କରିଥିଲେ। ମାଓପ୍ରବଣ ଇଲାକା ହୋଇଥିବାରୁ ବରତୁଣ୍ଡା ବୁଥରେ ଅପରାହ୍ନ 4ଟା ଯାଏଁ ଏମିତି ଜଗି ରହିଥିଲେ ସଶସ୍ତ୍ର ସୁରକ୍ଷା ବାହିନୀ।
ସେ କଥା କହିପାରନ୍ତିନି। ବହୁତ ଖୁସି। କୁହ କୁହ। ହଁ, ଖୁସି।
ବହୁତ ଖୁସି।
ଭୋଟ ଦେଲ? ହ୍ୱିଲ ଚେୟାରରେ ଆସିଲେ? ଘରୁ କେନ୍ତା କରି ଆସିଲେ?
ଘରୁ ମୋର ମା।
ଆପଣ ମା ସାଙ୍ଗେ ଆସିଲେ? ଆଚ୍ଛା, ଭୋଟ ଦେବାର ଲାଗି କିନ୍ତୁ ଭାରି ଇଚ୍ଛା।
ହଁ।
ମୁଇଁ ଏଇଟା ଫର୍ଷ୍ଟ ଟାଇମ୍ ମୋର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରି ଆସିଛେ। ଆମେ ସମସ୍ତଙ୍କୁ ନିଜର ପ୍ରପର ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରବାର କଥା, ଯିଏକି ଯାଇକରି ଆମର ଏରିଆର ପ୍ରପର ପ୍ରୋବ୍ଲେମ୍ସ ମାନଙ୍କୁ ସବୁ ଜାଗାରେ ରିପ୍ରେଜେଣ୍ଟ କରିକି ସବୁ ସଲ୍ୟୁସନ୍ ବାହାର କରିପାରିବେ।
ନିଜ ନିଜ ଅଞ୍ଚଳର ବୁଥରେ ଧାଡ଼ିରେ ଆସି ମତଦାନ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେପି କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ପାଇକମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଜ ମା ଓ ପତ୍ନୀଙ୍କ ସହ ଆସି ମତଦାନ କରିଥିଲେ। ପଦ୍ମପୁର ଏନ୍ଏସିର ରାଜାପଡ଼ା ହାଇସ୍କୁଲର 213 ନମ୍ବର ବୁଥରେ ଭୋଟ ଦେଇଥିଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ସେମିତି ପାଇକମାଳ ମାଣ୍ଡୋସିଲ 102 ନମ୍ବର ବୁଥରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଦେଇଛନ୍ତି ଭୋଟ। ଅନ୍ୟ ପ୍ରାର୍ଥୀମାନେ ବି ନିଜ ନିଜ ଅଞ୍ଚଳରେ ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତଙ୍କ ଆଶା, ପଦ୍ମପୁର ଜନତା ସେମାନଙ୍କୁ ନିଶ୍ଚୟ ସେବା କରିବାର ସୁଯୋଗ ଦେବେ।
କର୍ତ୍ତବ୍ୟ ନିଶ୍ଚିତ ରୂପେ ଅଛି ଏବଂ କର୍ତ୍ତବ୍ୟ ସହ ଭରସା, ବିଶ୍ୱାସ ଏବଂ ଆସ୍ଥା ଏଇଟା ଯୋଡ଼ିକି ଅଛି, ଦୁଇଟା ପରିପୂରକ। ଯେଉଁମାନେ ପାର୍ଟି ସହ ସମ୍ପର୍କ ନଥାଇକି ବି ଭାରତୀୟ ଜନତା ପାର୍ଟିକୁ ମୋତେ ବିଜୟୀ କରିବା ପାଇଁ ଗାଁ ଗାଁରେ ସମସ୍ତେ ଲାଗିଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ପରିଶ୍ରମ ବୃଥା ଯିବନି, ଏ ଆଶା ଭରସା ବି ମୋର ଅଛି।
ଇଟା ଫରକ ଥିଲା କି ମୋର୍ ବାପାଙ୍କୁ ମୁଁ ଭୋଟ ଦଉଥିଲି, ଏବେ ନିଜକେ ନିଜ୍ ସେଟା କର୍ମୁ। ଆଉ ମୁଇଁ ଜାଣିଛେ ଆମକେ ସମସ୍ତେ ଆଶୀର୍ବାଦ କରିବେ ଓ ଆମର ନବୀନ ପଟ୍ଟନାୟକ ଏକା ବାଛିବେ, କାହିଁକି ନବୀନ ପଟ୍ଟନାୟକର ନାଁ ଏକା ବିକାଶ କି ଜନତା ଜନାର୍ଦ୍ଦନ ସବୁ କିଛି ତିହାନି ଆମର ଲାଗି, ଆଉ ସେମାନେ ବିକାଶ ଧାରା ଯେନ୍ ପାର୍ଟି ବିକାଶ କରିବା ସେମାନେ ସେ ତାଙ୍କୁ ଏକା ବାଛିବେ।
ପ୍ରଚାର ଦେଖିକରି ଯଦି ଭୋଟ ହଉଥାନ୍ତା, ତାହେଲେ ଆମେ ଲୋକେ ଖାଲି ପ୍ରଚାର କରୁଥାନ୍ତେ, ଭୋଟ କାହିଁ ମାଗନ୍ତେ? ଖାଲି ଏଇଟା ପ୍ରଚାର ଯଦି ହୁଅନ୍ତା, ସେମାନେ ତ ଜିତି ଯାଇଥିଲେ, କାହିଁ ଆସୁଥିଲେ ସେମାନେ? ମୋର କନଫିଡେନ୍ସ 100% ଅଛି, ମୁଁ ଜିତିବି ବୋଲିକରି।
ପଦ୍ମପୁରରେ ଆଜି ସକାଳ 7ଟାରେ ମତଦାନ ଆରମ୍ଭ ପୂର୍ବରୁ ମକ୍ ପୋଲିଂ ବେଳେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ତେବେ ତୁରନ୍ତ ତାକୁ ସୁଧାରି ଦିଆଯାଇଥିଲା। 319ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଥିବା ବେଳେ ମୋଟ 1276 ଜଣ ପୋଲିଂ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥିଲା। 120 ବୁଥରେ ୱେବ୍ କାଷ୍ଟିଂ ସହ 66ଟି ବୁଥରେ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ହୋଇଥିଲା। ମାଓପ୍ରବଣ ଇଲାକା ହୋଇଥିବାରୁ ଅପରାହ୍ନ 4ଟାରେ ଭୋଟିଂ ଶେଷ ହୋଇଥିଲା। ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହୋଇଛି। ଆସନ୍ତା 8 ତାରିଖ ଦିନ ହେବ କାଉଣ୍ଟିଂ।
ଷ୍ଟ୍ରଙ୍ଗ ରୁମ୍ରେ ଆମର ସଫିସିଏଣ୍ଟ ପୁଲିସ ଫୋର୍ସ ଏଠି ଅଛି ଏବଂ ଟୁ ରାଉଣ୍ଡସ୍ ସିକ୍ୟୁରିଟି ତ ଏଇଠି ଆପଣ ପାଖରେ ଦେଖିପାରିବେ ଏବଂ ବାହାରେ ବି ଗୋଟେ ରାଉଣ୍ଡ ଅଛି ଏବଂ ସେଥିରେ ଷ୍ଟେଟ୍ ପୁଲିସ, ଆର୍ମଡ ପୁଲିସ ସମସ୍ତ ମୁତୟନ କରାହେଇଛି। କାଉଣ୍ଟିଂ ଆମର 8 ତାରିଖ ଅଛି, ସକାଳ 8ଟାରୁ କାଉଣ୍ଟିଂ ଷ୍ଟାର୍ଟ ହେବ। କାଉଣ୍ଟିଂ ପାଇଁ there are 14 tables ଏବଂ ପାଖାପାଖି 23 ରାଉଣ୍ଡସ୍ ଚାଲିବ because 319 booths we have. ସେଟା ପାଇଁ ବି ସମସ୍ତ ବ୍ୟବସ୍ଥା କରାହେଇଛି। Counting personnel, micro observers, police deployment, everything is in place.
Bureau report, ଓଟିଭି।
ମତଦାନ ବେଳେ ବି ଭୋଟ ପାଇଁ ନୋଟ୍ ବଣ୍ଟନର ଅଭିଯୋଗ ଆସିଛି। ପଦ୍ମପୁର ନିର୍ବାଚନରେ ବିଜେଡି ଟଙ୍କା ବାଣ୍ଟିଥିବାର ଅଭିଯୋଗ ଆଣିଛନ୍ତି ଲୋକେ। ବଗେଇଜୁରୀ ଗାଁ ବୁଥ୍ ନମ୍ବର 189ରେ କିଛି ବାହାରର ବ୍ୟକ୍ତି ଆସି ବିଜେଡିକୁ ଭୋଟ ଦେବାକୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଗାଁରେ ପାଟିତୁଣ୍ଡ ବି ହୋଇଥିଲା। ପରେ ପହଞ୍ଚିଥିଲା ପୋଲିସ ଟିମ୍, ଆଉ ପୋଲିସ ପହଞ୍ଚିବା କ୍ଷଣି ଫେରାର ମାରିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଗାଁର ଜଣେ ବିଜେଡି କର୍ମୀ ବାହାର ଲୋକଙ୍କୁ ଆଶ୍ରୟ ଦେଇଥିବା ବେଳେ ଜଣଙ୍କ ପିଛା 1000 ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଥିଲା। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲାପାଳ କହିଛନ୍ତି ଯେ ବୁଥ୍ କ୍ୟାପଚରିଂ, ବୁଥ୍ ରିଗିଂ କିମ୍ବା ସେଭଳି କୌଣସି ଅଘଟଣ ଘଟିନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ସରିଛି।
ଏମାନେ ଯେନ୍ କଥା କହୁଛନ୍ ଅସତ କହୁଛନ୍। ଏମାନେ ଆଣିକରି ଇନ ରଖିଥିଲେ ଆଉ ସେ କଟକିଆ ଗୋଟେ ଥିଲା, ତା ତ ରୁଲ ନାଇନ, ସେ ଭାଗବାର କଥା। ସେ ଇନ କାଁ କରି ରହେବା? ସେ ବାହାର ଲୋକ ଇନ ପଇସା ବି ବାଣ୍ଟୁଛେ। ବିରୋଧ କଲା କି ସେ ପୁଲିସ ମାନେ ହେଲେ, ପୁଲିସ ମାନେ ତାହାକେ ନେଇଗଲେ, କେନ୍ କେ ଛାଣିଲେ ଯେ ଆମେ ବି ନି ଜାନବାର। ଆମେ କହିଲୁ ଏଇଟା ତମେ ଭୁଲ କରୁଛ, ତମେ ବିଜେଡିର ସପୋର୍ଟରେ ଅଛ ବୋଲନୁ। ତାପରେ ସବେ ଆମେ ବିରୋଧ କଲୁ।
ପଇସା ତ ଦେଇଛି ବିଜେଡି। ଆମ ଘର ଅଛି 8 ଲୋକ ବେଲେ 8000 ଟଙ୍କା ଦେଇଛନ୍। ସେ ଆମେ ଘରରେ ଯାଇନି, ଆମେ ସେ ରିଲିରେ ଯାଇଥିଲୁ ବେଲେ ସେ ଘରେ 8000 ଦେଇଛନ୍, ସେ 2 ଲୋକ ଦେଇଛନ୍ତି।
କିଏ କିଏ?
ଆମ ଗାଁ ଲୋକ, ଆମ ଗାଁ ଲୋକ ବିଦ୍ୟାଧର ସାହୁ ଆଉ ଜଣେ ଲେଡ଼ିସ୍ କି ସେ ବେଦର ବ୍ୟକ୍ତି ଜଣେ ଥିଲେ, ସେମାନେ ଦେଇଛନ୍ତି।
କେତେ ଟଙ୍କା?
8000 ଟଙ୍କା।
କେତେ ଲୋକ?
8 ଜଣକୁ 8000 ଟଙ୍କା।
କେନ୍ ଦଳ ଦେଇଛେ?
ଇ ବିଜେଡି ଦଳ, ବିଜେଡି ଦଳ।
ବହୁତ ଗୁଡ଼ିକ ଏମିତି କିଛି କିଛି କମ୍ପ୍ଲେନ୍ ଆମ ପାଖରେ ଆସିଥିଲା ଯୋଉଠି ଲୋକମାନେ ଆଲେଜ୍ କରୁଥିଲେ କି ବୁଥ୍ କ୍ୟାପଚରିଂ ହେଉଛି କି ରିଗିଂ ହେଉଛି। ବଟ୍ ଯେତେବେଳେ ଆମର ଟିମ୍ ସେଇଠି ପହଞ୍ଚିଲା, both police mobile units as well as sector magistrate, zonal magistrate, ଆମେ ତଦାରଖି କରିକି ଦେଖିଲୁ ଏମିତି କୋଉଠି ବି କିଛି କେସ୍ ହେଇନାହିଁ। ଭୋଟିଂ ପୁରା ସ୍ମୁଥଲି ହେଇଛି, କୋଉଠି ବୁଥ୍ କ୍ୟାପଚରିଂ ହେଇନାହିଁ, କୋଉଠି ରିଗିଂ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।